ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 April, Tuesday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ରାତ୍ର 8ଟା 30 ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ରରେ ଅଛନ୍ତି, ତାପରେ ବିଶାଖା ତୁଳାକୁ ଆସିବେ। ଆଜି ସିଦ୍ଧି ଯୋଗ ଅଛି। ଏଇ ଯୋଗ ହଉଛି ବହୁତ ଶୁଭ ଯୋଗ। ଏଇ ଯୋଗରେ ଶୁଭ ସମୟରେ କିଛି କାମ କଲେ ସିଦ୍ଧି ମିଳିଥାଏ। ବିଶାଖା ନକ୍ଷତ୍ରର ଭାଇବ୍ରେସନ ହଉଛି, ଆପଣ କିଛି ଯଦି ଆଜି ଗଛକୁ କାଟିକି ଲଗେଇବେ, ଏ ବହୁତ ବଢିଆ ରହିବ। ବିଶାଖା ନକ୍ଷତ୍ରର ଅଧିପତି ହେଲେ ଗୁରୁ ବୃହସ୍ପତି। ଆପଣ ଆଜି ମଙ୍ଗଳବାର ଅଛି, ବୃହସ୍ପତି ହେଲେ ବିଷ୍ଣୁ, ଯେ କି ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, ତାପରେ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ତାହେଲେ ହନୁମାନ ଚାଳିଶା ପାଠ କରୁଛନ୍ତି, ତା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି ପ୍ରଭୁ ରାମଙ୍କୁ ପୂଜା କରିକି ହନୁମାନଙ୍କୁ ପୂଜା କଲେ ସେ ପୂଜା ସ୍ୱୀକାର କରିଥାନ୍ତି ଆଉ ବେଶୀ ଖୁସି ହେଇଥାନ୍ତି, ଆଶୀର୍ବାଦ ମିଳିଥାଏ। ଫାଷ୍ଟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ର ପାଠ କରିବେ, ନହେଲେ ରାମ ରକ୍ଷା ସ୍ତୋତ୍ର ଶୁଣିବେ, ତାପରେ ହନୁମାନ ଚାଳିଶା ପାଠ କରିବେ। ଆପଣଙ୍କର ହନୁମାନ ଚାଳିଶା ଅଧିକ ପାୱାରଫୁଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ମଙ୍ଗଳବାର ଅଛି, ସୁନ୍ଦରାକାଣ୍ଡ ପାଠ କରିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଯେଉଁମାନେ ଲୋନ୍ କରିଛନ୍ତି, ଲୋନରେ ବୁଡ଼ି ଯାଇଛନ୍ତି, ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯୋଉଟାକି ମୋର ଅପଲୋଡ ହେଇଯାଇଛି। ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ଏ ବହୁତ ପାୱାରଫୁଲ ମନ୍ତ୍ର। ଆପଣ ଆକୁ ଶୁଣିଲେ କେତେ ପ୍ରକାର ଋଣ ଅଛି, ଖାଲି ଫାଇନାନ୍ସ ନୁହେଁ, ବହୁତ ଲୋକଙ୍କର ଋଣୀ ଅଛନ୍ତି, କୋ ଋଣୀ ବି ଅଛନ୍ତି, ସେଇ ଋଣରୁ ମୁକ୍ତି ମିଳିବେ। ଆଉ ଲକ୍ଷ୍ମୀ ନୃସିଂହକୁ ବି ପୂଜା କଲେ ବି, ପୂଜା କରିକି ତାଙ୍କର ମନ୍ତ୍ର ଶୁଣିଲେ ବି ବହୁତ ହୁଏ, ନହେଲେ ମନ୍ତ୍ର ବି ଖାଲି ଶୁଣିପାରିବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି ବା ମାଙ୍ଗଳିକ ଅଛନ୍ତି, ଆଜି ଦେବୀ ମାଙ୍କୁ ଲାଲ ଫୁଲ, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆଜି ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ଆଜି ଅଛି। ଆଜି ବଙ୍ଗଳାରେ ବା ବେଙ୍ଗଲୀ ମାନଙ୍କର ପହିଲି ବୈଶାଖ ଆଜି। ଆଜି ବହୁତ ଶୁଭ ଦିନ ସେମାନଙ୍କର ପାଇଁକି। ବୈଶାଖ, ପଞ୍ଜାବୀ ମାନେ ମଧ୍ୟ ବୈଶାଖକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ବୈଶାଖ ବି ହେଉଛି ବହୁତ ଶୁଭ ମାସ ବି ହେଉଛି, ଫାଷ୍ଟ ମନ୍ଥ କୁହାଯାଏ ମଧ୍ୟ। ବୈଶାଖ ମାସରେ ସୂର୍ଯ୍ୟ ନାରାୟଣ ଯେହେତୁ ଉଚ୍ଚରେ ଥାଆନ୍ତି, ଏଇ ସମୟରେ କୌଣସି ଉଚ୍ଚ କାର୍ଯ୍ୟ କରିବା ଆଶୀର୍ବାଦ ହେଇଥାଏ। ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ର ପଢିବା, ବନ୍ଦାପନା କରିବା, ଏଇ ସମୟରେ ରୁବି ଧାରଣ କରିବା, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା, ସୂର୍ଯ୍ୟ ନାରାୟଣଙ୍କର ହୋମ କରିବା, ଏସବୁ ବହୁତ ପାୱାରଫୁଲ ରେଜଲ୍ଟ ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ 8ଟା 40ରୁ 10ଟା 31, 1:01ରୁ 1:20, 4ଟା 27ରୁ 5ଟା 11, ସନ୍ଧ୍ୟା 6ଟା 1ରୁ 6ଟା 47, ରାତ୍ର 9ଟା 5ରୁ 11ଟା 20। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 53ରୁ 4ଟା 27, କାଳବେଳା 1:20ରୁ 2ଟା 53, ବାରବେଳା ସକାଳ 7ଟା 27ରୁ 8ଟା 53। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି। ଦ୍ୱିତୀୟରେ ଆପଣ ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା। ଦ୍ୱିତୀୟା ତିଥି ଅଛି ଦିନ 10ଟା 55 ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିଯିବ। ତୃତୀୟାରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ କିଛି ଭଲରେ ହେଇଯିବ, କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ ସବୁ ପେଣ୍ଡିଂ କାମକୁ କରିବେ, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। କିଛି ହେଲ୍ଥ ଇସ୍ୟୁ କିମ୍ବା ମାଇଣ୍ଡ ଇସ୍ୟୁ ହେଇପାରେ। ଷ୍ଟିଲ୍ ଆପଣ ଆଜି ଅଲଗା କାହାର ଯଦି ହେଲ୍ଥ ଇସ୍ୟୁ ଅଛି ଫ୍ୟାମିଲିରେ, ତାଙ୍କର ଆଜି ସେବା କରିବେ। ଆଜି ଅଫିସରେ ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କେହି ବ୍ୟକ୍ତି ଜେଲସି କରିପାରନ୍ତି କିମ୍ବା କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ପ୍ରଭୁ ରାମଙ୍କର ଆଳତି କରନ୍ତୁ, ଆଳତି ପ୍ରଭୁ ଶ୍ରୀରାମଙ୍କୁ ଆଳତି କରନ୍ତୁ, ସେ ଆଳତିକି ହନୁମାନ ଭଗବାନଙ୍କୁ କରନ୍ତୁ। ମିଥୁନ ରାଶି, ଆଜି ବହୁତ କାମ ହେଇଯିବ ସହଜରେ, ଆପଣ ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ବି କରିନେବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ରହିବ, ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଶ୍ରୀରାମ ଜୟରାମ ସହିତ ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। କର୍କଟ ରାଶି, ଆଜି କିଛି ଛୋଟ ଛୋଟ କଳି ଝଗଡ଼ା ଇସ୍ୟୁ ହେଇପାରେ ଘରରେ, ଲୋକ ନିଜର କିମ୍ବା ପ୍ୟାରେଣ୍ଟସ୍ଙ୍କର ଝେଲିବାକୁ ପଡ଼ିବ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବି କରିବେ। ରୋଷେଇ ଘରେ ଆଜି ଆପଣ କିଛି ସଫାସଫି କରନ୍ତୁ, ରୋଷେଇ ଘରର କେୟାର ନିଅନ୍ତୁ। ଆଜି ରାଗ ଚିଡ଼ା ହଠାତ୍ ଆସିପାରେ। ଖାଇବାକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଖାଇବା ରିଲେଟେଡ୍ ଆପଣଙ୍କର ଆଜି କିଛି ଟେନସନ ରହିବ। ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଲାଲ। ଆପଣ ରୋଷେଇ ଘରରେ ଆଜି ଦୀପଟିଏ ଜାଳନ୍ତୁ ଆଉ ସଫା କରନ୍ତୁ ରୋଷେଇ ଘରକୁ। ସିଂହ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କାମ ବି କିଛି ଭଲରେ ହେଇଯିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ବିଗିଡି ଯାଇଥିବା ସିଚୁଏସନକୁ ମଧ୍ୟ ହ୍ୟାଣ୍ଡେଲ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଯୋଉ ଡିଷ୍ଟର୍ବରେ ଟିକେ ଅଛନ୍ତି, ସେଇଟା କଣ୍ଟିନ୍ୟୁ ଚାଲିବ। ସନ୍ଧ୍ୟା ପରେ ପରେ ଚେଞ୍ଜ ହେଇଯିବ। ଖାଇବା ପିଇବାକୁ ନେଇକି ଆଜି କିଛି ଚିନ୍ତା କରିବେ। ଫାଇନାନ୍ସ ଦିଗରେ ଆଜି କିଛି ପ୍ରୋବ୍ଲେମ ଆସିପାରେ। ଆପଣଙ୍କର କଥାବାର୍ତ୍ତା, କାହାକୁ କିଛି କହିଛନ୍ତି, ସେଇଟା ନିଜେ ବି ରିଗ୍ରେଟ କରିବେ। ପ୍ଲସ୍ କୌଣସି କାମ ଆଜି କିମ୍ବା କାହା ସହିତ ରିଲେସନ ଆଜି ଡିଷ୍ଟର୍ବ ରହିବ, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ। ତୁଳା ରାଶି, ଖୁସି ଉତ୍ସାହୀ ରହିବେ। କିଛି ଜ୍ଞାନ ପ୍ରାପ୍ତି ହବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହବ। ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ କିମ୍ବା ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଧାଁ ଧପଡ଼ରେ ଟାଇମ ଯିବ। ଆଜି କିଛି ସ୍ୱପ୍ନ ଦେଖିବେ। ବହୁତ ବଢିଆ କନସେପ୍ଟ ସବୁ ଆଜି ମାଇଣ୍ଡକୁ ଆସିବ। ବେଡର କିଛି ପ୍ରୋବ୍ଲେମ ହେଇପାରେ, ନିଦର ପ୍ରୋବ୍ଲେମ ବି ହେଇପାରେ। ଆପଣ ଆଜି କୌଣସି କାମକୁ ନେଇକି ଅଧିକ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଶୁଭ ପ୍ରତିକାର ହେଉଛି ଆପଣ ରାମ ରକ୍ଷା ସ୍ତୋତ୍ର ପାଠ କରିକି ଫୁଲ ରାମ ପ୍ରଭୁ ଶ୍ରୀରାମଙ୍କ ପାଦରେ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କର ବହୁତ ଲୋକ ସମ୍ପର୍କ ରହିବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ପ୍ରଫିଟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିନେବେ। ଆଜି କିଛି ବିଜନେସମ୍ୟାନ ଆପଣଙ୍କ ପ୍ରଫିଟ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ, ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ ସାରା କାମ ଅଛି। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ ମଧ୍ୟ ନେବେ। କିଛି ୱାର୍କ ପ୍ରେସର ରହିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ପୁରୁଣା କାମ, ନୂଆ କାମ, ଆକୁ ସବୁ କରିବାକୁ ପଡିବ। ଆପଣ ଆଜି କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କର ମନ୍ତ୍ର, ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଣନ୍ତୁ। କୁମ୍ଭ ରାଶି, ସ୍ପିରିଚୁଆଲ ଆଜି ଅଧିକ ହେଇଯିବେ। ପୂଜା ପାଠ ହବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଶୁଭ କାମ କରିବେ। ଆଜି ପବିତ୍ର ଜାଗାକୁ ଯାତ୍ରା ବି କରିବେ, ଖୁସି ରହିବେ, ଆଶୀର୍ବାଦ ମିଳିବ। ଅଫିସରେ ବସ୍ଙ୍କ ସହିତ ବି ଆଜି ଭଲ ରହିବ। ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆଜି କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରୁହନ୍ତୁ। ଡ୍ରାଇଭିଂ କଲାବେଳେ ହାତର କିଛି, ଗୋଡର କିଛି ପ୍ରୋବ୍ଲେମ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଡିଷ୍ଟର୍ବ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ରିଲେସନରେ ଆଜି ତିକ୍ତତା ଆସିବ। ଛୋଟ ଛୋଟ କଥାରେ ଆଜି ଆପଣ କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଫାଇନାନ୍ସ, ଟ୍ୟାକ୍ସ ଏଇସବୁ ଦିଗରେ କିଛି କାମ ହବ। ଆଜି ଆପଣଙ୍କର ପରିବର୍ତ୍ତନ ହବ। କୌଣସି ଲୋକ, ରିଲେଟିଭ କେହି କିଛି ଦୂରେଇ ଯାଇପାରନ୍ତି। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହୁଅନ୍ତୁ, ପୂଜା କରନ୍ତୁ। ତା ସହିତ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ହନୁମାନଙ୍କର ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ। ଆଜି ଗୋଟେ 9 ନମ୍ବର ଗୋଟେ ଟ୍ରାଙ୍ଗେଲ ଭିତରେ ଲେଖିକି ରେଡ୍ ଇଙ୍କରେ ପାଖରେ ରଖନ୍ତୁ। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କର, ତାରିଣୀ ମା ମଙ୍ଗଳା ମାଙ୍କର ଚଢ଼ା ହେଇଥିବା ଲାଲ ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ।